ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କୁ କାମରେ ଆସିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ନିଶ୍ଚିତ ଭାବେ ସମସ୍ତ ଖବର ଆପଣ ରଖିପାରିବେ। ଆପଣମାନେ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସମସ୍ତ ଖବର ଆପଣ ଦେଶ ବିଦେଶର କିଛି ବି ଜାଣିପାରୁନାହାନ୍ତି। ତ ନିଶ୍ଚୟ ଭାବେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ। ହୃଦୟରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, କାରଣ ଆମ ଚ୍ୟାନେଲ ମଧ୍ୟରେ ଯୋଜନା ଜନିତ ଯାହା ବି ଲାଟେଷ୍ଟ ଅପଡେଟ୍ ଆସିଥାଏ, ସର୍ବପ୍ରଥମେ ଆପଣ ଅପଡେଟ୍ ପାଇପାରିବେ, ତାହାର ମଧ୍ୟ ଫାଇଦା ଉଠାଇପାରିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ଓଡ଼ିଶା ଆସିବା ନେଇ ମଧ୍ୟ ବଡ଼ ଖୁସି ଖବର ରହିଛି। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତା ସହିତ ସମସ୍ତ ପ୍ରବାସୀ ଭାଇମାନଙ୍କର କ୍ୱାରେଣ୍ଟାଇନ୍ରେ ଥିବା 2000 ଟଙ୍କା ମିଳିବା ନେଇ ବଡ଼ ଖୁସି ଖବର ଆସିଛି। ସମସ୍ତ କିଷାନ ଭାଇମାନଙ୍କର କୃଷି ଋଣ ଛାଡ଼କୁ ନେଇ ମଧ୍ୟ ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆଉ ମଧ୍ୟ ଖୁସି ଖବର ମଧ୍ୟ ଆସିଅଛି। ତା ସହିତ ସୁନା ଦର କମିଲା ଏବଂ ରଥଯାତ୍ରାକୁ ନେଇ ବଡ଼ ଖବର ଅଛି। ଟିକଟକରେ ମଧ୍ୟ ବଡ଼ ଖବର ରହିଛି। ତାହା ସହିତ ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ। ହୃଦୟରେ ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ଦେଶରେ ପୁଣି ଥରେ ତାଲାବନ୍ଦ ଅବଧି ବଢ଼ିପାରେ, କାରଣ ଦିନକୁ ଦିନ ବଢ଼ୁଥିବା କରୋନା ଆକ୍ରାନ୍ତ ସଂଖ୍ୟା ଏବଂ ମୃତକ ସଂଖ୍ୟା ଦେଖି ଏହାକୁ କୁହାଯାଉଛି। ଯଦିଓ କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ସହ 2 ଦିନିଆ ଭିଡ଼ିଓ କନଫରେନ୍ସ ପରେ ପୁଣି ଥରେ ତାଲାବନ୍ଦ ଅବଧିକୁ ଘୋଷଣା କରିପାରନ୍ତି। ଇକୋନୋମିକ୍ ଟ୍ୱିଟ୍ ରିପୋର୍ଟ ଅନୁଯାୟୀ, କଣ୍ଟେନମେଣ୍ଟ ଜୋନ୍ରେ ଥିବା ସ୍ଥାନମାନଙ୍କରେ କୌଣସି ପ୍ରକାର କଟକଣା କୋହଳ ନ କରିବା ପାଇଁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇପାରନ୍ତି। ଜଣାପଡ଼ିଛି ଯେ ବର୍ତ୍ତମାନ ଖୁବ୍ ଶୀଘ୍ର ଲକଡାଉନ ଅବଧି ବଢ଼ିପାରେ। ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ 16 17 ତାରିଖରେ କଥା ହେଲା ପରେ ଭିଡ଼ିଓ କନଫରେନ୍ସରେ ପୁଣି ଲକଡାଉନ ଅବଧି ବଢ଼ିପାରେ ବୋଲି ସୂଚନା ମଧ୍ୟ ଆସିଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ନୋଭେଲ କରୋନା ଭାଇରସ ବା କୋଭିଡ-19 ମହାମାରୀ ବିରୁଦ୍ଧରେ ରାଜ୍ୟରେ ଚାଲିଥିବା ଲଢ଼ାଇରେ ଆଗାମୀ 4ରୁ 6 ସପ୍ତାହ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି 4ରୁ 6 ସପ୍ତାହ କାଳ ମଧ୍ୟରେ ରାଜ୍ୟବାସୀ ଯଦିଓ ସତର୍କ ସଚେତନତା ସହ ସଂଯମ ବଜାୟ ରଖିବେ, ତେବେ ନିଶ୍ଚିତ ରୂପେ ଜିତିବ ଓଡ଼ିଶା ଏବଂ ହାରିବ କରୋନା ବୋଲି କହିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନର ରାଜ୍ୟ ନିର୍ଦ୍ଦେଶକ ଶାଲିନ ପଣ୍ଡା କହିଛନ୍ତି। ସ୍ଥାନୀୟ ଗୀତା ଗୋବିନ୍ଦ ସଦନଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ପଣ୍ଡିତ କହିଛନ୍ତି ଯେ ଜୀବନ ସହ ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦେଇ ସରକାର ଲକଡାଉନ ନିୟମକୁ ମଧ୍ୟ କୋହଳ କରିବା ପରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ଘଟିଛି। ତେବେ ରାଜ୍ୟବାସୀ ଏହାକୁ ନେଇ ଭୟଭୀତ କିମ୍ବା ଆତଙ୍କିତ ହେବାର କୌଣସି କାରଣ ନାହିଁ, କାରଣ ରାଜ୍ୟ ସରକାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ 4ରୁ 6 ସପ୍ତାହ ଆମେ ସମସ୍ତଙ୍କୁ ସତର୍କ ହୋଇ ରହିବାକୁ ପଡ଼ିବ। ସରକାରଙ୍କ ଗାଇଡ଼ଲାଇନ୍ସକୁ ନିଶ୍ଚୟ ଭାବେ ଫଲୋ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା କନ୍ଧମାଳ ଜିଲ୍ଲାରୁ ବଡ଼ ଖବର। ସାରା ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲାରେ କାୟା ବିସ୍ତାର କରୁଛି କରୋନା। ଆଜି ଜିଲ୍ଲାରେ 48 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 137ରେ ପହଞ୍ଚି। ଗତକାଲି 22 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି 48 ଜଣ। ସେହିପରି ମୋଟ ଆକ୍ରାନ୍ତଙ୍କ ଭିତରେ 4 ଜଣ କରୋନା ଯୋଦ୍ଧା ରହିଛନ୍ତି। କନ୍ଧମାଳରେ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମଧ୍ୟ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉନାହିଁ। ସାମାଜିକ ଦୂରତା ନିୟମକୁ ଅବମାନନା କରିବା ସହ ମାସ୍କ ମଧ୍ୟ ବାଧ୍ୟତାମୂଳକ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉ। ବିଭିନ୍ନ ସ୍ଥାନରେ ଭୋଜିଭାତର ଆସରା ଜମିଥିବା ଦେଖିବାକୁ ମିଳିଛି। ତାଲାବନ୍ଦ ସତ୍ତ୍ୱେ ଶତାଧିକ ଲୋକ ଏକତ୍ରିତ ହେଉଥିବା ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି, ଯାହାକି କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି, ସମସ୍ତ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ଖବର, ଏଥର ଗାଁ ଗାଁ ବୁଲି ଆଶା ଦିଦି ସର୍ଭେ କରିବେ। କାହାଠାରେ ଲକ୍ଷଣ ଦେଖାଗଲେ ସେମାନେ ଟେଷ୍ଟ ପାଇଁ ସୁପାରିଶ କରିବେ। ଆଜିଠାରୁ ଜୁଲାଇ 31 ପର୍ଯ୍ୟନ୍ତ ଘରକୁ ଘର ବୁଲି ଆଶା ଦିଦି, ଏଏନ୍ଏମ୍ କର୍ମୀ ସର୍ଭେ କରିବେ। ଗ୍ରାମରେ ପ୍ରତି ଘର ଏବଂ ସହରର ପ୍ରତି ବସ୍ତିକୁ ସେମାନେ ଯିବେ। କାହାର କରୋନା ଲକ୍ଷଣ ଅଛି କି ନାହିଁ ତାହା ଯାଞ୍ଚ କରିବେ। କାହାଠାରେ ଲକ୍ଷଣ ଦେଖାଗଲେ ସେମାନେ ଟେଷ୍ଟ ପାଇଁ। ଏ ନେଇ ସୋମବାର ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶାବଳୀ ପଣ୍ଡିତ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ମଧ୍ୟରେ ଆସିଛି ଏକ ଖୁସିର ଖବର, ଯାହାକି ଦେଶରେ ଗତ 24 ଘଣ୍ଟାରେ 7419 କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଏପର୍ଯ୍ୟନ୍ତ ଭାରତରେ 1,69,797 ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। କେବଳ ଏତିକି ନୁହେଁ, କୋଭିଡ-19 ସ୍ୱାସ୍ଥ୍ୟ ହାର 91.8% ହୋଇଯାଇଛି। ଏଥିରେ ସ୍ପଷ୍ଟ ଯେ ଦେଶରେ ଅଧାରୁ ଅଧିକ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି, ଯାହାକି ସମସ୍ତ ପାଇଁ ବଡ଼ ଖୁସିର କଥା ଯେ ଦେଶରେ ବର୍ତ୍ତମାନ ଅଧାରୁ ଠାରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି କରୋନାରେ। ପରବର୍ତ୍ତୀ ଖବର।
ପୁଣି ଟିକଟକକୁ ନେଇ ଆସିଲା ବଡ଼ ଖବର। ଟିକଟକ୍ ଭିଡ଼ିଓ କରୁଥିବା ଚକ୍କରରେ ଅନେକ ଯୁବକଙ୍କର ଜୀବନ ଯାଇସାରିଛି, କିନ୍ତୁ ଲୋକେ ତଥାପି ଶିଖିପାରୁନାହାନ୍ତି। ବେଙ୍ଗଲୁରୁରୁ ଜଣେ 22 ବର୍ଷୀୟ ବୟସର ଯୁବକ ଟିକଟକ୍ ବନାଉଥିବା ବେଳେ ଜୀବନ୍ତ ମାଛ ଗିଳିଦେବା ଫଳରେ ମୃତ୍ୟୁବରଣ କରିଛନ୍ତି। ତାମିଲନାଡ଼ୁର ହେସାରୁରୁ ଜଣେ ଯୁବକ ପୋଖରୀରୁ ମାଛ ଧରିବାକୁ ଯାଇଥିଲେ। ସେ ସେଠାରେ ଜୀବନ୍ତ ମାଛକୁ ଗିଳିବାର ଟିକଟକ୍ ଭିଡ଼ିଓ କରୁଥିଲେ। ଏହି ସମୟରେ ମାଛଟି ଯୁବକଙ୍କ ଗଳାରେ ଫସି ଯାଇଥିଲା, ଯାହାଫଳରେ ଯୁବକଟି ମରିଯାଇଛନ୍ତି। ତ ଟିକଟକ୍ ଭିଡ଼ିଓରେ ବର୍ତ୍ତମାନ ସମସ୍ତେ ବନାଉଛନ୍ତି। ତ ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କୁ ଯେ ସମସ୍ତେ ଭିଡ଼ିଓ ଯଦି ବନାଉଛନ୍ତି, ଏମିତି କିଛି ଭିଡ଼ିଓ ବନାନ୍ତୁ ନାହିଁ ଯାହାଫଳରେ ଆପଣଙ୍କ ଜୀବନ ବି ଯାଇପାରେ। ତ ନିଶ୍ଚିତ ଭାବେ ଟିକଟକ୍କୁ ନେଇ ବର୍ତ୍ତମାନ ସମସ୍ତେ ମଧ୍ୟ ସ୍ୱର ଉଠାଉଛନ୍ତି ଯେ ନିଶ୍ଚିତ ଭାବେ ବନ୍ଦ ହେବା ଦରକାର। ତ ଆପଣଙ୍କ ମତାମତ କ'ଣ ଟିକଟକ୍ ବନ୍ଦ ହେବା ନେଇ? ନିଶ୍ଚିତ ଭାବେ କମେଣ୍ଟ କରି ପ୍ଲିଜ୍ ଆପଣମାନେ କମେଣ୍ଟ କରିବାକୁ ଅନୁରୋଧ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି କରୋନାରୁ ସୁସ୍ଥ ହେଲେ 146 ଜଣ। ଏହି ନୂତନ ସ୍ୱାସ୍ଥ୍ୟକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁସ୍ଥ ସଂଖ୍ୟା ପହଞ୍ଚିଲା 2854ରେ ପହଞ୍ଚିଲା। ସୁସ୍ଥ ହୋଇଥିବା 146 ଜଣଙ୍କ ମଧ୍ୟରେ କଟକରୁ 26, ଖୋର୍ଦ୍ଧାରୁ 23, ଗଞ୍ଜାମରୁ 18, ମୟୂରଭଞ୍ଜରୁ 13, ଗଜପତିରୁ 12, ଭଦ୍ରକରୁ 11, ବଲାଙ୍ଗୀରରୁ 11, କନ୍ଧମାଳ, କୋରାପୁଟ, ରାୟଗଡ଼ାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ କଳାହାଣ୍ଡି 4 ଜଣ ସୁସ୍ଥ ହୋଇଛନ୍ତି। ଏହା ସହ ଯାଜପୁର, ନୟାଗଡ଼ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଢେଙ୍କାନାଳ, ନୂଆପଡ଼ା ଏବଂ ପୁରୀରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଜଗତସିଂହପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 4095କୁ ବୃଦ୍ଧି ପାଇଛି। ସେହିପରି ଭାବେ 11 ଜଣ ମୃତ୍ୟୁ ଘଟିଛି। ରାଜ୍ୟରେ ବର୍ତ୍ତମାନ ସୁସ୍ଥ ସଂଖ୍ୟା ପହଞ୍ଚିଲା 2854ରେ ସୁସ୍ଥ ସଂଖ୍ୟା ପହଞ୍ଚିଲା। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସଙ୍ଗରୋଧରେ ଥିବା ପ୍ରବାସୀ ଭାଇମାନଙ୍କୁ 2000 ଟଙ୍କା ମିଳିବା ନେଇ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ-19 ପରିପ୍ରେକ୍ଷୀରେ ସଫଳତାର ସହ କ୍ୱାରେଣ୍ଟାଇନ୍ ଅବଧି ସମ୍ପୂର୍ଣ୍ଣ କରୁଥିବା ଓଡ଼ିଶା ଫେରନ୍ତା ପ୍ରବାସୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ। ଏହି ଘୋଷଣା ଅନୁଯାୟୀ ଏପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ଅବଧି 1,10,080 ଜଣ ପ୍ରବାସୀଙ୍କୁ 19 କୋଟି 3 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ବଣ୍ଟା ସରିଛି। ଏହି ଅର୍ଥରାଶି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଭରଣ କରାଯାଇଛି। ବାକି ଥିବା ପ୍ରବାସୀ ଭାଇମାନଙ୍କୁ ଖୁବ୍ ଶୀଘ୍ର ଜୁଲାଇ 1 ତାରିଖ ଠାରୁ ବାକି ଥିବା ପ୍ରବାସୀ ଭାଇମାନଙ୍କୁ ମଧ୍ୟ, ସମସ୍ତ ପ୍ରବାସୀ ଭାଇମାନଙ୍କୁ ଖୁବ୍ ଶୀଘ୍ର ଯେଉଁମାନଙ୍କର କ୍ୱାରେଣ୍ଟାଇନ୍ ଅବଧି ଶେଷ ହେବ, ସମସ୍ତଙ୍କୁ ପୁଣି 2000 ଟଙ୍କା ମିଳିଯିବ। ଯାହାକି ଆପଣମାନେ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ସେ ସାର୍ଟିଫିକେଟ୍ ଆପଣମାନେ ଦେଖାଇକରି ପୁଣି 2000 ଟଙ୍କା ନେଇପାରିବେ, ଯାହାକି ସମସ୍ତ ପ୍ରବାସୀ ଭାଇମାନଙ୍କୁ ଖୁସିର ଖବର କଥା। ତ ବର୍ତ୍ତମାନ ମୁଁ ଏଇଠି କରୁଛି। ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ କ୍ୱାରେଣ୍ଟାଇନ୍ ଅବଧି ଶେଷ କରୁଥିବା 2000 ଟଙ୍କା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରଥଯାତ୍ରାକୁ ନେଇ ପୁଣି ଥରେ ସୁପ୍ରିମକୋର୍ଟରେ ମାମଲା। ସ୍ପେଶାଲ ଲିଭ୍ ପିଟିସନ ଦାଖଲ କଲା ଭାରତୀୟ ବିକାଶ ପରିଷଦ। ସାମାଜିକ ଦୂରତା ରକ୍ଷା କରି ରଥଯାତ୍ରା କରିବା ସମ୍ଭବ ନୁହେଁ ବୋଲି ଏହି ପିଟିସନରେ କୁହାଯାଇଛି। ହାତୀ, ସେବାୟତ କିମ୍ବା ମେସିନ୍ ଦ୍ୱାରା ରଥ ଟଣାଗଲେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ନୁହେଁ ବୋଲି ଏଥିରେ ଯୁକ୍ତି ଦର୍ଶାଯାଇଛି। ଯାହାକି ଏହାପରେ ଆଜି ସ୍ପେଶାଲ ପିଟିସନ ଦାଖଲ କରି ଭାରତୀୟ ବିକାଶ ପରିଷଦ ଏହି ସଂସ୍ଥା ପକ୍ଷରୁ ହାଇକୋର୍ଟରେ ମଧ୍ୟ ମାମଲା କରାଯାଇଥିଲା। ହାଇକୋର୍ଟ ଏଥିରେ ରାୟ ଦେଇ କହିଥିଲେ, ଓଡ଼ିଶା ସରକାର ରଥଯାତ୍ରା ନେଇ ନିଷ୍ପତ୍ତି ନେବେ। ମେସିନ୍ କିମ୍ବା ହାତୀ ଦ୍ୱାରା ରଥ ଟଣାଗଲେ ରଥ ବିଚାର କରିବେ ବୋଲି ସରକାର ଏଥିରେ କୁହାଯାଇଥିଲା। ହାଇକୋର୍ଟଙ୍କ ରାୟ ପରେ ସୁପ୍ରିମକୋର୍ଟ ଉପରେ ସମସ୍ତଙ୍କ ନଜର ରହିଛି। ଜୁନ୍ 23ରେ ରଥଯାତ୍ରା ଥିବାବେଳେ ଏଯାଏଁ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ସୁପ୍ରିମକୋର୍ଟ କ'ଣ କହୁଛନ୍ତି, ତାକୁ ନେଇ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ତ ଆପଣଙ୍କ ମତାମତ କ'ଣ? ରଥ ବର୍ତ୍ତମାନ ଲୋକମାନେ ଟାଣିବା ଉଚିତ କି ମେସିନ୍ କି ହାତୀ ଟାଣିବା ଉଚିତ? ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସୁନା ରୂପା ପୁଣି ବର୍ତ୍ତମାନ କମିଲା। ବାହାଘର ସିଜନରେ ପୁଣି ସୁନା ରେଟ୍ ପୁଣି କମି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଗହଣାର ଚାହିଦା ହ୍ରାସ ପାଇବା ପରେ ପ୍ରଭାବ ଭାରତୀୟ ବଜାରରେ ପଡ଼ିଛି। ସେ ପୁଣି ବିବାହ ସିଜନରେ ସୁନା ଗହଣା ଦର ହ୍ରାସ ଘଟିଛି। ଆଜି ଏମ୍ସିଏକ୍ସରେ ସୁନା 600 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 46,795 ଟଙ୍କା ରହିଛି, ଯାହା ଗତ ସିଜନ ତୁଳନାରେ 0.12% ହ୍ରାସ ଘଟିଛି। ସେହିପରି ରୂପା ଦର ମଧ୍ୟ 2 ଦିନରେ 1500 ଟଙ୍କା ହ୍ରାସ ପାଇଛି। ଆଜି ରୂପା କିଲୋ ପ୍ରତି ରହିଛି 46,953 ଟଙ୍କା ରହିଛି, ଯାହାକି ବିବାହ ସିଜନରେ ବର୍ତ୍ତମାନ ପୁଣି ସୁନା ରେଟ୍ 600 ଟଙ୍କା କମିଛି। ସୁନା ରେଟ୍ ବର୍ତ୍ତମାନ 10 ଗ୍ରାମକୁ ଅଛି 46,795 ଟଙ୍କା ରହିଛି। ପରବର୍ତ୍ତୀ ଖବର। ତ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ରାସନ କାର୍ଡ଼ରେ ଯେଉଁମାନଙ୍କ ରାସନ କାର୍ଡ଼ ପାଖରେ ଥିଲା, ସେମାନଙ୍କୁ ବର୍ତ୍ତମାନ 1000 ଟଙ୍କା ମିଳିସାରିଛି। ତ ଆରି ଭିତରେ ମେ ମାସରେ ମଧ୍ୟ ବହୁତ ସାରା ନୂଆ ରାସନ କାର୍ଡ଼ ଲିଷ୍ଟ ଆସିଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ନୂଆ ରାସନ କାର୍ଡ଼ ବର୍ତ୍ତମାନକୁ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର 1000 ଟଙ୍କା, ତା ସହିତ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେବାକୁ ଯାଉଛନ୍ତି 2 ମାସର। ତ ସିଧାସଳଖ ଆପଣମାନେ ଜାଣିଥିବେ ଯେ ବହୁତ ସାରା ଲୋକ ମଧ୍ୟ ରାସନ କାର୍ଡ଼ ପାଇନଥିଲେ, ସେମାନେ ମଧ୍ୟ ପଛରେ ଆପ୍ଲାଏ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ନୂଆ ରାସନ କାର୍ଡ଼ ମଧ୍ୟ ସେମାନେ ପାଇସାରିଛନ୍ତି। ତ ସେଇମାନଙ୍କ ପାଇଁ ବଡ଼ ଖୁସି କଥା ଆସିଯାଇଛି, ସେମାନଙ୍କୁ ପୁଣି 1000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତାହା ସହିତ ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି, ଯାହାକି ଜୁନ୍ ମାସ ଲାଷ୍ଟ ହେଉ ବା ଜୁଲାଇ ମାସ ଫାଷ୍ଟ ସୁଦ୍ଧା ଆପଣଙ୍କୁ ରାସନ ସାମଗ୍ରୀ ସହିତ ଆପଣଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି, ଯାହାକି ବଡ଼ ଖୁସିର କଥା। ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦିଲ୍ଲୀରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଏଠାରେ ଏବେ ପ୍ରତିଦିନ 2000ରୁ ଅଧିକ ନୂତନ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସ୍ଥିତି ବିଗାଡ଼ିବା ପରେ ଏବେ କେନ୍ଦ୍ର ସରକାର ଦିଲ୍ଲୀରେ କରୋନା ମୁକାବିଲା ଲାଗି ମୋର୍ଚ୍ଚା ସମ୍ଭାଳିବା ନେଇ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କରୋନା ମୁକାବିଲା ପାଇଁ କେନ୍ଦ୍ର ଏବଂ ଦିଲ୍ଲୀ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଏହି ଆଧାରରେ ଜୁନ୍ 20ରୁ ଦିଲ୍ଲୀରେ ପ୍ରତିଦିନ 18,000 କରୋନା ଟେଷ୍ଟିଂ କରାଯିବ, ଯାହାକି ସମସ୍ତ ପାଇଁ ବଡ଼ ଦୁଃଖର ଖବର କଥା। ଦିଲ୍ଲୀରେ ବର୍ତ୍ତମାନ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଦିନକରେ 2000 ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ପରବର୍ତ୍ତୀ ଖବର, କୃଷକ ଭାଇମାନଙ୍କ ଋଣ ଛାଡ଼କୁ ନେଇ ଆସିଲା ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ବହୁତ ସାରା କୃଷକ ଭାଇମାନେ ମଧ୍ୟ କରୋନା ଭାଇରସରେ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ କୃଷି କାମ ବର୍ତ୍ତମାନ ଖରିଫ ଋତୁ ବର୍ତ୍ତମାନ ପଳାଇ ଆସିଛି। ସମସ୍ତଙ୍କ ବର୍ତ୍ତମାନ ଅର୍ଥର ମଧ୍ୟ ଅଭାବ ପଡ଼ୁଛି। ତ ଦେଖିବାକୁ ଗଲେ ବହୁତ ସାରା କୃଷକ ଭାଇମାନେ କରୋନା ଭାଇରସ ପ୍ରଭାବରେ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି। ପରିବା ଚାଷଠୁ ଆରମ୍ଭ କରି ସବୁ ପ୍ରକାର ଚାଷୀ ବର୍ତ୍ତମାନ କରୋନା ଭାଇରସରେ ପ୍ରଭାବିତ ହୋଇଛନ୍ତି। ସେମାନେ ଯେଉଁ କୃଷି ଋଣ ନେଇଥିଲେ, ସେ କିପରି ସୁଝିବେ, ସେ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ କୋଶ୍ଚିନ୍ ଉଠି ସାରିଛି। ତ ଦେଖିବାକୁ ଗଲେ ଏହାର ଭିତରେ ବିରୋଧୀ ଦଳ ବର୍ତ୍ତମାନ ସ୍ୱର ଉଠାଇଛନ୍ତି। ତ ଦେଖିବାକୁ ଗଲେ କରୋନା ଭାଇରସ ପ୍ରଭାବରେ ଯେଉଁ ସବୁ କୃଷକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ବିରୋଧୀ ଦଳ ବର୍ତ୍ତମାନ ଲାଗିଛନ୍ତି ଯାହାକି କୃଷି ଋଣ ଛାଡ଼କୁ ନେଇ। ତ ଦେଖିବାକୁ ଗଲେ ମଧ୍ୟପ୍ରଦେଶ ସରକାର ଦେଖିବାକୁ ଗଲେ ଯେଉଁ ସବୁ କୃଷକମାନେ 50,000 ଟଙ୍କାର ଅଧିକ ଋଣ ନେଇଥିଲେ, ସେମାନଙ୍କୁ ସିଧାସଳଖ ମଧ୍ୟପ୍ରଦେଶ ସରକାର 50,000 ଟଙ୍କା ଛାଡ଼ କରିଦେଇଛନ୍ତି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ଯାହାକି ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଖୁସିର କଥା ଯେ ମଧ୍ୟପ୍ରଦେଶରେ ବର୍ତ୍ତମାନ ଛାଡ଼ କରାଯାଇଛି। ଖୁବ୍ ଶୀଘ୍ର ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ଛାଡ଼ ହେବା ନେଇ ମଧ୍ୟ ସୂଚନା ଆସୁଛି, ଯାହାକି 30% ହେଉ ବା 40% କୃଷକ ଭାଇମାନଙ୍କର ଋଣ ଛାଡ଼ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। କାହିଁକିନା ବିରୋଧୀ ଦଳ ବର୍ତ୍ତମାନ ଖୁବ୍ ଶୀଘ୍ର ଲାଗିଛନ୍ତି, ଯାହାକି ସମସ୍ତ କୃଷକ ଭାଇମାନଙ୍କୁ ଯାହାକି କିଛି ନା କିଛି ବେନିଫିଟ୍ ଦେବେ, ଯାହାକି ସରକାରଙ୍କ ତରଫରୁ କିଛି ନା କିଛି ମଧ୍ୟ ସୂଚନା ଆସିବ, ଯାହାଫଳରେ କୃଷକ ଭାଇମାନଙ୍କର ଋଣ ଛାଡ଼କୁ ନେଇ ମଧ୍ୟ କିଛି ନା କିଛି ସୂଚନା ଆସିବ। ଯାହାକି ବିରୋଧୀ ଦଳ ବର୍ତ୍ତମାନ ଲାଗିଛନ୍ତି, କିଛି ନା କିଛି ୟା ଉପରେ ମଧ୍ୟ ଫାଇନାଲ୍ ପୁଣି ହେବାକୁ ଯାଉଛି। ତାହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଋଣ ମଧ୍ୟ ଛାଡ଼କୁ ନେଇ ମଧ୍ୟ କିଛି ନା କିଛି ଡିସିସନ୍ ଆସିବାକୁ ଯାଉଛି। ବିରୋଧୀ ଦଳ ସ୍ୱର ଉଠାଇଛନ୍ତି, ନିଶ୍ଚିତ ଭାବେ କୃଷି ଋଣ ମଧ୍ୟ କିଛି ମାତ୍ରାରେ ଛାଡ଼ ହୋଇପାରେ ବୋଲି ସୂଚନା ମିଳୁଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ ଯେ କୃଷି ଋଣ ଛାଡ଼ ହେବା ଉଚିତ କି ନାହିଁ। ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, ଯାହାଫଳରେ ଆମେ ସମସ୍ତେ ଚେଷ୍ଟା କରିବା ଯେ କୃଷି ଋଣ ଛାଡ଼ଟା ନିଶ୍ଚିତ ଭାବେ ଜରୁରୀ, କାହିଁକିନା ସମସ୍ତ କିଷାନ ଭାଇମାନେ ଏଥିରେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ ଜଣାଇବେ। ପରବର୍ତ୍ତୀ ଖବର, ପୁଣି ତାମିଲନାଡୁରେ ଚାରୋଟି ଜିଲ୍ଲାରେ ଲକଡାଉନ 30 ତାରିଖ ପର୍ଯ୍ୟନ୍ତ ବଢ଼ିଲା। ଦେଶରେ କରୋନା ସ୍ଥିତି ଭୟାବହ ହେବାରେ ଲାଗିଛି। ତାମିଲନାଡୁରେ ଚେନ୍ନାଇ ସମେତ ଅନେକ ସହର ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚାରୋଟି ଜିଲ୍ଲାରେ ଜୁନ୍ 19ରୁ 30 ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଚାରୋଟି ଜିଲ୍ଲା ହେଉଛି ଚେନ୍ନାଇର କାଞ୍ଚିପୁରମ, ଚେଙ୍ଗାଲପଟ୍ଟୁ, ଭିତରଭାଲୁ ଏବଂ ଏହିସବୁ ଜିଲ୍ଲାକୁ ବର୍ତ୍ତମାନ 30 ପର୍ଯ୍ୟନ୍ତ, ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ସରକାର। ପରବର୍ତ୍ତୀ ଖବର, ଏବେ ଏବେ ଉଜାଲା ଯୋଜନା ନେଇ କିଛି ବଡ଼ ଖବର ଆସିଅଛି। ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି କେହି ଉଜାଲା ଯୋଜନାର ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି, ତୃତୀୟ କିସ୍ତି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେଇମାନଙ୍କୁ ବର୍ତ୍ତମାନ କହି ରଖୁଛି। ତ ଦେଖିବାକୁ ଗଲେ ଯଦି ଆପଣ ଟଙ୍କା ପାଇନାହାନ୍ତି, ତ ଆପଣଙ୍କୁ ମଧ୍ୟ ମୁଁ କହି ରଖୁଛି, ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିଛି। ତ ଦେଖିବାକୁ ଗଲେ ମୁଁ ଯେଉଁ ଏରିଆରେ ବର୍ତ୍ତମାନ ଅଛି, ସେ ଏରିଆରେ 50% ଲୋକଙ୍କର ଉଜାଲା ଯୋଜନାରେ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଟଙ୍କା ମୂଳରୁ ଆସିନଥିଲା। ତ ସେମାନେ କିପରି ଇନଫର୍ମେସନ୍ ପାଇଲେ ଯେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି? ତ ଦେଖିବାକୁ ଗଲେ ଜବ୍ କାର୍ଡ଼ ଆପଣଙ୍କ ପାଖରେ ଥିବ, ସେ ଜବ୍ କାର୍ଡ଼ରେ ବର୍ତ୍ତମାନ ଟଙ୍କାଟି ଆସିଛି। ତ 50% ଲୋକଙ୍କର ଜବ୍ କାର୍ଡ଼ରେ ଟଙ୍କା ଆସିଛି, ଉଜାଲା ଯୋଜନାର ଟଙ୍କା। ତ ନିଶ୍ଚିତ ଭାବେ ଆପଣମାନେ ଯଦି ଜବ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ଥିବ, ତ ନିଶ୍ଚିତ ଭାବେ ଉଜାଲା ଯୋଜନାର ମଧ୍ୟ ଟଙ୍କା ସେଥିରେ ମଧ୍ୟ ଆସିଯାଇପାରେ, କାହିଁକିନା ବହୁତ ସାରା ଲୋକଙ୍କର ଜବ୍ କାର୍ଡ଼ରେ ମଧ୍ୟ ଟଙ୍କା ଆସୁଛି। ଜବ୍ କାର୍ଡ଼ ଆପଣମାନେ ଯେଉଁଠି ଟଙ୍କା ଉଠାନ୍ତି, ସେଇ ପାଖକୁ, ତାଙ୍କରି ପାଖକୁ ଯାଇ ଦେଖନ୍ତୁ ନିଶ୍ଚିତ ଭାବେ ଯେ ଆପଣଙ୍କ ଜବ୍ କାର୍ଡ଼ରେ ଥରେ ଚେକ୍ କରିନିଅନ୍ତୁ ଯେ ଉଜାଲା ଯୋଜନା ଟଙ୍କା ଆସିଛି ନା ନାହିଁ। ତ ନିଶ୍ଚିତ ଭାବେ ଆପଣମାନେ ବୁଝିପାରୁଥିବେ, ଯଦି ଆପଣଙ୍କ ଟଙ୍କା ଉଜାଲା ଯୋଜନା ଟଙ୍କା ଆସିନାହିଁ, ତ ନିଶ୍ଚିତ ଭାବେ ଏହିପରି ଭାବେ ଦେଖନ୍ତୁ। ଯଦି ଆସିଥାଏ, ତ ଗ୍ୟାସ୍ ନିଶ୍ଚିତ ଭାବେ ବୁକିଂ କରିନିଅନ୍ତୁ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ସାରା ରାଜ୍ୟକୁ ମୌସୁମୀ ସ୍ପର୍ଶ କଲା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ, ଜଗତସିଂହପୁର ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବା ସହ ହାଲକା ମଧ୍ୟମ ଧରଣର ବର୍ଷା ହେବ। ସେହିପରି 16 ତାରିଖ ଦିନ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର ଏବଂ କେନ୍ଦୁଝର ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ଅତିପ୍ରବଳ ବର୍ଷା ହେବ। ସେହିପରି 17 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର ଏବଂ କଟକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ତ ଏବେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ନେଇ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାରେ ଟଙ୍କା କେବେ ମିଳିବ, ସମସ୍ତ ଚାଷୀ ଭାଇମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ତ ଦେଖିବାକୁ ଗଲେ କ୍ଷୁଦ୍ର ବା ନାମମାତ୍ର ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସିର ଖବର କଥା ରହିଛି, କାହିଁକିନା ଖରିଫ ଋତୁ ବର୍ତ୍ତମାନ ପଳେଇ ଆସିଛି। ସେମାନଙ୍କୁ ବର୍ତ୍ତମାନ ମେ ମାସରେ ଟଙ୍କା ମିଳିବାର ଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ମେ ମାସରେ ଟଙ୍କା ମିଳିବାର ଥିଲା। ବର୍ତ୍ତମାନ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ଆଉ ମଧ୍ୟ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିକିରି ସେମାନେ ମଧ୍ୟ କନଫ୍ୟୁଜ୍ ହୋଇଯାଉଛନ୍ତି ଯେ ସେମାନଙ୍କୁ ଟଙ୍କାଟି କେବେ ମିଳିବ। ତ ଏହାର ଭିତରେ ସତ୍ୟତା କ'ଣ ଅଛି, ଯେଉଁମାନେ କ୍ଷୁଦ୍ର ବା ନାମମାତ୍ର ଚାଷୀ ରହୁଛନ୍ତି ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିବ, ବର୍ତ୍ତମାନ ମୁଁ ଏଇଠି କହି ରଖୁଛି। ତ ଆପଣମାନେ ଜାଣିଥିବେ ଯେ ମେ ମାସରେ ବହୁତ ସାରା ଚାଷୀମାନେ କମ୍ପ୍ଲେନ୍ ଭରିଥିଲେ। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ନ ପାଇଥିବାରୁ ସେମାନେ ମଧ୍ୟ କମ୍ପ୍ଲେନ୍ ଫର୍ମଟି ଭରିଥିଲେ, ଯାହାଫଳରେ କମ୍ ଚାଷୀ ଭାଇମାନେ ଥିଲେ, ସମସ୍ତଙ୍କର ଭେରିଫିକେସନ୍ ମଧ୍ୟ ହେଇଯାଇଥିଲା। ଆହୁରି ମଧ୍ୟ ବହୁତ ସାରା ଚାଷୀମାନେ ଯେପରି କମ୍ପ୍ଲେନ୍ ଦେଲେ, ତେଣୁକରି କମ୍ପ୍ଲେନ୍ ମାନେ ବହୁତ ହେବା ହେତୁ ଭେରିଫିକେସନ୍ ପେଣ୍ଡିଂ ହେଇକି ଅଛି କରୋନା ଭାଇରସ୍ ପ୍ରଭାବରେ, ଯାହାଫଳରେ ମେ ମାସରେ ଟଙ୍କା ମିଳିପାରିଲା ନାହିଁ। ସମସ୍ତଙ୍କର ଯେବେ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ, ତେବେ ସୂଚନା ମିଳୁଛି କି ସମସ୍ତଙ୍କୁ ଜୁନ୍ ଲାଷ୍ଟ ବା ଜୁଲାଇ ଫାଷ୍ଟ ସୁଦ୍ଧା ପୁଣି ମଧ୍ୟ ଟଙ୍କା ମିଳିଯିବାର ମଧ୍ୟ ସୂଚନା ଆସୁଛି, କାହିଁକିନା ଆଗକୁ ଖରିଫ ଫସଲ ଆସୁଛି, ତେଣୁକରି ପୁଣି କାଳିଆ ଟଙ୍କା ମିଳିଯିବାର ସୂଚନା ମଧ୍ୟ ଆସିସାରୁଛି। ତ ଦେଖିବାକୁ ଗଲେ ଆହୁରି ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା, ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ଆମେ ସମସ୍ତଙ୍କୁ ଆପଣ ରିକ୍ୱେଷ୍ଟ କରୁଛୁ କି ଆପଣ NPC ID ସହିତ ଲିଙ୍କ କରନ୍ତୁ, ଆଧାର ଲିଙ୍କ, ଯାହାଫଳରେ ଆପଣ ବହୁତ ସାରା ଲୋକ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇଥିଲେ କି ସେକେଣ୍ଡ କିସ୍ତି ଟଙ୍କା ପାଇଛି, ଟଙ୍କା ମଧ୍ୟ ଆସିପାରେ ନାହିଁ ଆକାଉଣ୍ଟକୁ। ତ ନିଶ୍ଚିତ ଭାବେ ଆପଣଙ୍କୁ କହି ରଖୁଛି ଯେ ନିକଟସ୍ଥ ବ୍ୟାଙ୍କ ଯାଇ ଆପଣ ପିଏମ୍ କିଷାନ ଯୋଜନା ସହିତ ଆପଣ ଲିଙ୍କ କରନ୍ତୁ, ଯାହାଫଳରେ ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍।